ଆମେ ଚଟପଟା ଆମ୍ବୁଲ ରାଇ ପ୍ରସ୍ତୁତ କରିବା। ଆମ୍ବୁଲ ରାଇ ପ୍ରସ୍ତୁତ ପାଇଁ ମୁଁ ଏଠି ଦୁଇଟା ଆମ୍ବୁଲକୁ ଚାରି ଫାଳ କରିକି ରଖିଦେଇଛି। ଭୁସୁଙ୍ଗା ପତ୍ର, ଦୁଇଟା ଲଙ୍କା, ଆଉ ଏଇ ବଟାଟା ଯେଉଁ ମୁଁ ପ୍ରସ୍ତୁତ କରିଛି, ଏଇ ବଟା ପାଇଁ ସୋରିଷ 2 ଚାମଚ, ଜିରା 1 ଚାମଚ, 2-4 ଖସା ରସୁଣ ନେଇକି ଏଇ ବଟାଟା ମୁଁ ପ୍ରସ୍ତୁତ କରିଛି। ଏଠି 2 ଚାମଚ ଚିନି ନେଇଛି, ଆପଣ ଚାହିଁଲେ ଗୁଡ଼ ମଧ୍ୟ ନେଇପାରିବେ। ଏଥିରେ 1 ଚାମଚ ପଞ୍ଚ ଫୁଟଣ ଆଉ 1 ଚାମଚ ଜିରା ନେଇଛି। ଏବେ ଆମ୍ବୁଲର ଚଟପଟା ଆମ୍ବୁଲ ରାଇ ପ୍ରସ୍ତୁତି କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସାଇ ଦେଇଛି ଏବଂ 2 ଚାମଚ ତେଲ ମଧ୍ୟ ଦେଇଛି। ତେଲ ଗରମ ହେଇ ଆସିଲାନି, ଭୁସୁଙ୍ଗା ପତ୍ରକୁ ପକାଇଦେବା। ତାପରେ ଯେଉଁ ଫୁଟଣ ଜିରା ମୁଁ ରଖିଥିଲି ତାକୁ ପକାଇଦେଲି, ଆଉ ଯେଉଁ ଶୁଖିଲା ଲଙ୍କା ରଖିଥିଲି ତାକୁ ଫାଳ କରିକି ପକାଇଦେଲି। ଏଗୁଡ଼ିକ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିବା ଭିତରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ଟିକେ ଗ୍ୟାସ୍ର ଫ୍ଲେମ୍କୁ ବଢ଼ାଇଦେବା। ଏବେ ଏଇଟା ପ୍ରସ୍ତୁତ ହୋଇଗଲାନି। ଯେଉଁ ବଟାଟା ମୁଁ ରଖିଥିଲି ତାକୁ ତା ଦେହରେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇ ଭଲ ଭାବରେ ମିକ୍ସ କରିବା। ଏଇଟା ଫୁଟିବା ପାଇଁ ଟିକେ ଛାଡ଼ିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି। ଏବେ ଆମେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ମୁଁ ଏଠି କାଶ୍ମୀର ଲଙ୍କା ଦେଉଛି, ଯାହାଫଳରେ ରାଗ ଅଧିକ ହେବନି। 1 ଚାମଚ ପକାଇଲି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଅଳ୍ପ ପାଣି ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଯେଉଁ ଚିନି ମୁଁ ରଖିଥିଲି ତାକୁ ପକାଇଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ କରିଦେଇ ତାକୁ ମିକ୍ସ କରିବା। ଏବେ ଯେଉଁ ଆମ୍ବୁଲ ମୁଁ ରଖିଥିଲି ତାକୁ ପକାଇଦେଲି। ପକାଇଦେଇ ତାକୁ ମସଲା ଦେହରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଅଳ୍ପ ପାଣି ଦେଇ ତାକୁ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଯେଉଁ ଆମ୍ବୁଲଟା ପକାଇଲି ତା ମଧ୍ୟରେ ଆମ୍ବୁଲଟା ହେଇଯିବ। ଅଳ୍ପ ପାଣି ଦେବେ, ଦେଇ ଆମେ 1ରୁ 2 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟ ଆସିଲାନି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବେ। ବେଶୀ ପକାଇବେନି, କାରଣ ଆମ୍ବୁଲ ଦିଆଯାଇଛି, ଲୁଣିଆ ହୋଇଯିବ। ଏବେ ଆଉ ଅଳ୍ପ ସମୟ ଫୁଟିବ। ଏବେ ପ୍ରସ୍ତୁତ ହୋଇ ଆସିଲାନି ଆମର ଚଟପଟା ଆମ୍ବୁଲ ରାଇ। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି।
ଏବେ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଆମ୍ବୁଲ ରାଇ। ଆପଣ ଏହାକୁ ବହୁତ ଅଳ୍ପ ସମୟ ମଧ୍ୟରେ ବନାଇ ପାରିବେ। ନିଜେ ଖାଇବା ସହିତ ଘର ଲୋକଙ୍କୁ ମଧ୍ୟ ପରସି ପାରିବେ। ବହୁତ ଅଳ୍ପ ସମୟ ମଧ୍ୟରେ ଏ ରେସିପିଟି ପ୍ରସ୍ତୁତ ହୋଇଯାଉଛି। ଆପଣମାନେ ନିଶ୍ଚୟ ଘରେ ବନେଇକି ଖାଇବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏହି ରେସିପିଟି କିପରି ଲାଗିଲା। ଏବଂ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ପ୍ରଥମେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।